ଅଫିସ ଭିତରେ ପଶି ଜଣେ ପ୍ରିନ୍ସିପାଲଙ୍କୁ ଟଣାଓଟରା କରୁଛନ୍ତି ସ୍କୁଲର କର୍ମଚାରୀଙ୍କ ସହ ଅଧ୍ୟକ୍ଷ। ତେବେ କେବଳ ଟଣାଓଟରା କରୁନାହାନ୍ତି, ବରଂ ବଳପୂର୍ବକ ତାଙ୍କୁ ସିଟ୍ରୁ ହଟାଇବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ପ୍ରଥମେ ପ୍ରିନ୍ସିପାଲଙ୍କ ଅଫିସରେ ପଶି ତାଙ୍କୁ ତୁରନ୍ତ ସିଟ୍ ଛାଡ଼ିବାକୁ କହିଥିଲେ। ହେଲେ ପ୍ରିନ୍ସିପାଲ ଜଣଙ୍କ ଏକଥାକୁ ନ ଶୁଣିବାରୁ ସେମାନେ ଅଫିସ ଭିତରେ ତାଙ୍କୁ ଟଣାଓଟରା କରିଛନ୍ତି। ତାଙ୍କ ହାତରୁ ମୋବାଇଲ ଛଡ଼ାଇବା ସହ ତାଙ୍କୁ ବଳପୂର୍ବକ ସିଟ୍ରୁ ହଟାଇଛନ୍ତି। ତେବେ ଏଭଳି କିଛି ଘଟଣାର ଦୃଶ୍ୟ କିଛିଦିନ ତଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଏହି ଭିଡିଓକୁ ଦେଖିଲେ ଆପଣମାନେ ନିଶ୍ଚିତ ଭାବୁଥିବେ ଯେ ଜଣେ ପ୍ରିନ୍ସିପାଲଙ୍କୁ କାହିଁକି ସେହି ସ୍କୁଲର କର୍ମଚାରୀ ଏବଂ ଅନ୍ୟ ଟିଚରମାନେ ଟଣାଓଟରା କରୁଛନ୍ତି। ପ୍ରକୃତରେ ସେହି ପ୍ରିନ୍ସିପାଲଙ୍କୁ ଆସନରୁ ହଟାଇ ଆଉ ଜଣେ ନୂଆ ପ୍ରିନ୍ସିପାଲଙ୍କୁ ବସାଇବା ପାଇଁ ଏପରି ଘଟଣା ଘଟିଛି, ଯାହାକି ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ଥିବା ବିଶପ ଜନସନ ବାଳିକା ସ୍କୁଲରେ ଘଟିଛି ଏପରି କିଛି ଘଟଣା। ପରୀକ୍ଷା ପେପର ଲିକ୍ ଦୁର୍ନୀତିକୁ ନେଇ ଏପରି ବିବାଦ ଦେଖାଦେଇଛି। ସୂଚନାଯୋଗ୍ୟ ଯେ ଫେବୃଆରୀ 11 ତାରିଖରେ ଏକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ଯେଉଁଥିରେ ସ୍କୁଲର କର୍ମଚାରୀ ବିନୀତ ଯଶୱନ୍ତଙ୍କୁ ଏସ୍ଟିଏଫ୍ ଗିରଫ କରିଥିଲା। ସେହିପରି ପେପର ଲିକ୍ ଘଟଣାରେ ପ୍ରିନ୍ସିପାଲ ପାରୁଲ ସଲମନଙ୍କ ମଧ୍ୟ ସମ୍ପର୍କ ରହିଥିଲା। ତେଣୁ ଏଥିପାଇଁ ତାଙ୍କୁ ପ୍ରିନ୍ସିପାଲ ପଦରୁ ବିଦା କରାଯାଇଥିବା ଜଣାପଡ଼ିଛି। ଆଉ ତାଙ୍କ ପରିବର୍ତ୍ତେ ସେରେଲୋଏନ୍ ମାସିଙ୍କୁ ନୂଆ ପ୍ରିନ୍ସିପାଲ ଭାବେ ନିଯୁକ୍ତି ମିଳିଥିଲା। ହେଲେ ମାସି ଯେତେବେଳେ ଦାୟିତ୍ୱ ନେବାକୁ ଆସିଥିଲେ, ସେତେବେଳେ ପାରୁଲ ତାଙ୍କୁ ଅଫିସରେ ପୂରାଇ ଦେଇନଥିଲେ, ବରଂ ସେ ଅଫିସ ଭିତର ପଟୁ ତାଲା ପକାଇ ଦେଇଥିଲେ। ପରେ ସ୍କୁଲର କର୍ମଚାରୀମାନେ ଧକ୍କା ମାରି ଅଫିସର କବାଟକୁ ଭାଙ୍ଗିବା ସହ ବଳପୂର୍ବକ ପାରୁଲଙ୍କୁ ତାଙ୍କ ଆସନରୁ ହଟାଇ ନୂଆ ପ୍ରିନ୍ସିପାଲଙ୍କୁ ବସାଇଥିଲେ, ଯେଉଁ ଘଟଣାର ଭିଡିଓ କିଛିଦିନ ତଳେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି।